ଜୟ ଶ୍ରୀ ମାଧବ। ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀରାମକୁ। ଆଜି ଆମେ ଭାଗବତ ପଢ଼ିବା ପୂର୍ବରୁ ଆଜି ଆମେ ପ୍ରଭୁଙ୍କର ଦଶ ଅବତାର, ଦୁର୍ଗା ମାତା ସ୍ତୁତି, 16 ନାମ, ମାଧବ ନାମ, ଅନଜର କଳ୍କୀ ମହାମନ୍ତ୍ର ପାଠ କରିବା। ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିକି ଷ୍ଟାର୍ଟ କରିବା। ଓମକାର ଷ୍ଟାର୍ଟ କରିବା ଆମେ। ଜୟ ଶ୍ରୀ ମାଧବ। ଜୟ ଶ୍ରୀ ମାଧବ। ଓମ୍ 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 ଭୂର୍ଭୁବଃ ସ୍ୱଃ ତସ୍ୟ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଶ୍ରୀ ସଚିଦାନନ୍ଦ ରୂପାୟ ବିଶ୍ୱପ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟ ନମଃ। ଶ୍ରୀକୃଷ୍ଣାୟ ବୟ ନମଃ। ଶ୍ରୀକୃଷ୍ଣାୟ ବୟ ନମଃ। ଶ୍ରୀକୃଷ୍ଣାୟ ବୟ ନମଃ। ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣ ନମସ୍ତୁତେ। ନାରାୟଣ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚର ତତ୍ପଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରୁ, ତସ୍ମୈ ଶ୍ରୀ ଗୁରୁ ନମଃ। ଓ ଦଶାବତାର ସ୍ତୋତ୍ର ପାଠ, ଶ୍ରୀ ଜୟଦେବଙ୍କ ସ୍ତୋତ୍ର। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦର୍ଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୂକର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳ ପରେ ନଖମଭୂତ ଶୃଙ୍ଗಂ ଦଳିତ ହିରଣ୍ୟ କଶିପୁ ତନୁଭୁଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଭୂତ ବାମନଂ ପଦନଖ ନୀର ଜନିତ ଜନ ପାବନଂ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ନାପୟସି ପୟସି ସମିତ ଭବତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିଗପତିକ ମନୀୟಂ ଦଶମୁଖେ ମୌଳେ ମଣି ରମଣୀୟಂ କେଶବ ଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦଶନ ବହସି ବପୁଷି ବିଶଦେ ବସନଂ ଜଳଦାବಂ ହଳହତି ଭୀତି ମିଳିତ ଯମୁନାବಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଦେରହ ଶ୍ରୁତିଜାତಂ ସଦୟ ହୃଦୟ ଦଶିତ ପଶୁଘାତಂ କେଶବ ଧୃତ ଭୂତ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧନେ କଳୟ ଶିଖର ବାଳಂ ଧୂମକେତୁମିବ କିମପି କରାଳಂ। କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କବେରିତ ମୁଦିତ ମୁଦାରಂ ଶୃଣୁ ସୁଖଦଂ ଶୁଭଦଂ ଭବସାରಂ। କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଶ୍ରୀ ମାଧବ ଦୁର୍ଗା ମାଧବଙ୍କ ସ୍ତୁତି। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ। ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମୋ ଦିଅଁ ସାଇଁ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପି ଅଛେ ସର୍ବଠାବେ, ରମା ଉମା ବାଣୀ ଜାତ ଛଡ଼ା କେ ଅନ୍ୟ ନାହିଁ। ମଦନ ମୋହନ ରୂପେ ବ୍ୟାପି ଅଛେ ସର୍ବଠାବେ, ମୋହନ ଚିତ୍ତ ମୋହିଲୁ ଶ୍ରୀ ସର୍ବମଙ୍ଗଳା ତୁହି। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ। ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାଇ, ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁଇ। ମାଧବଙ୍କୁ ଦୁର୍ଗା କୋଳେ ଯେଉଁ ଦେଖିବେ ନିଡୋଳେ, ତାହାର ଭାଗ୍ୟର କଥା ବ୍ରହ୍ମା ଶିବେ ନ ଯୋଗାଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ଜୟ ଶ୍ରୀ ମାଧବ ପ୍ରଭୁ ନମଃ। ବିଷ୍ଣୁଙ୍କର ଷୋଡ଼ଶ ନାମ। ଓಂ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନ, ଶୟନେ ପଦ୍ମନାଭଶ୍ଚ ବିବାହେ ଚ ପ୍ରଜାପତି, ଯୁଦ୍ଧେ ଚକ୍ରଧର ଦେବಂ ପ୍ରବାସେ ତ୍ରିବିକ୍ରମ, ନାରାୟଣ ତନୁତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ, ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦಂ ଶଙ୍କରେ ମଧୁସୂଦନ, କାନନେ ନରସିଂହଶ୍ଚ ପାବକେ ଜଳଶାୟିନ, ଜଳମଧ୍ୟେ ବରାହଞ୍ଚ ଗମନେ ବାମନଶ୍ଚୈବ, ପର୍ବତେ ରଘୁନନ୍ଦନ, ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ। ଜୟ ଶ୍ରୀ ମାଧବ। ମାଧବ ନମୋ। ମାଧବ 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 ଶ୍ରୀ ସତ୍ୟାନନ୍ଦ ମାଧବ, ମାଧବ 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 ଶ୍ରୀ ସତ୍ୟାନନ୍ଦ ମାଧବ, ମାଧବ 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 ଶ୍ରୀ ସତ୍ୟାନନ୍ତ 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 ମାଧବ। ଜୟ ଶ୍ରୀ ମାଧବ ପ୍ରଭୁ ନମଃ। ଅନନ୍ତ କଳ୍କୀ ମହାମନ୍ତ୍ର। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ କୃଷ୍ଣ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଜୟ ଶ୍ରୀ ମାଧବ। ଓಂ ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କରାମ ଶ୍ରୀ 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 ସତ୍ୟନାରାୟଣ ମାଧବଙ୍କ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କରାମ ଶ୍ରୀ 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 ସତ୍ୟନାରାୟଣ ମାଧବଙ୍କ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କରାମ ଶ୍ରୀ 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 ସତ୍ୟନାରାୟଣ ମାଧବଙ୍କ ଜୟ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ। ଜୟ ମା ବୈଷ୍ଣୋ ଦେବୀଙ୍କ ଜୟ। ଜୟ ମା ବୈଷ୍ଣୋ ଦେବୀଙ୍କ ଜୟ। ଜୟ ମା ବୈଷ୍ଣୋ ଦେବୀଙ୍କର ଜୟ। ସର୍ବ ଦେବା ଦେବୀଙ୍କର ଜୟ। ସର୍ବ ଦେବା ଦେବୀଙ୍କର ଜୟ। ସର୍ବ ଦେବା ଦେବୀଙ୍କର ଜୟ। ସୁଧର୍ମା ମହାମହାସଂଘ କି ଜୟ। ସୁଧର୍ମା ମହାମହାସଂଘ କି ଜୟ। ସୁଧର୍ମା ମହାମହାସଂଘ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ହେ ମହାପ୍ରଭୁ, ସମସ୍ତ ଭକ୍ତ ଶୀଘ୍ର ଏକତ୍ରିତ ହୁଅନ୍ତୁ, ବୋଲ ଆନନ୍ଦ କବାର ହରି ହରି। ହେ ମହାପ୍ରଭୁ, ସମସ୍ତ ଭକ୍ତ ଶୀଘ୍ର ଏକତ୍ରିତ ହୁଅନ୍ତୁ, ବୋଲ ଆନନ୍ଦ କୁମାର ହରି ହରି। ହେ ମହାପ୍ରଭୁ, ସମସ୍ତ ଭକ୍ତ ଶୀଘ୍ର ଏକତ୍ରିତ ହୁଅନ୍ତୁ, ବୋଲ ଆନନ୍ଦ କୁମାର ହରି ହରି। ହେ ମହାପ୍ରଭୁ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ସଂସ୍ଥାପନ କରନ୍ତୁ, ବୋଲ ଆନନ୍ଦ କୁମାର ହରି ହରି। ହେ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ସଂସ୍ଥାପନ କରନ୍ତୁ, ବୋଲ ଆନନ୍ଦ କୁମାର ହରି ହରି। ହେ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ସଂସ୍ଥାପନ କରନ୍ତୁ, ବୋଲ ଆନନ୍ଦ କୁମାର ହରି ହରି। ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ, ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହେଉ, ବୋଲ ଆନନ୍ଦ କୁମାର ହରି ହରି। ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ, ବୋଲ ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହେଉ, ବୋଲ ଆନନ୍ଦ କୁମାର ହରି ହରି। ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ, ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହେଉ, ବୋଲ ଆନନ୍ଦ କୁମାର ହରି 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 ହରି। ହେ ମହାପ୍ରଭୁ, ଶୀଘ୍ର ଭକ୍ତ ଏବଂ ଭଗବାନଙ୍କର ମିଳନ ହେଉ, ବୋଲ ଆନନ୍ଦ କୁମାର ହରି ହରି। ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ କୁମାର ହରି ହରି। ହେ ମହାପ୍ରଭୁ, ଶୀଘ୍ର ଭକ୍ତମାନେ ଏକତ୍ରିତ ହୁଅନ୍ତୁ, ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ କରନ୍ତୁ, ବୋଲ ଆନନ୍ଦ କୁମାର ହରି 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 ହରି। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ ପ୍ରଭୁ, ଜୟ ଶ୍ରୀ ମାଧବ। ପ୍ରଭୁଙ୍କର ଦଶ ଅବତାର, ଦୁର୍ଗା ମାତା, ଷୋଳନା ମାଧବ ନମସ୍କାର। ଜୟ ଶ୍ରୀ ମାଧବ। ଏବେ ଭାଗବତ ପାଠ କରିବା। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଆଜି ଆମେ ଅଷ୍ଟାଦଶ ଅଧ୍ୟାୟରୁ ପ୍ରାୟ ଷ୍ଟାର୍ଟ କରିବା। ଜୟ ଶ୍ରୀ ମାଧବ, ଜୟ ମହାପ୍ରଭୁ, ଜୟ ଶ୍ରୀ ମାଧବ। ଏଇଠୁ ଅଛି କାଲି କୋଉଟା ପଢୁଥିଲୁ କି? ସପ୍ତଦଶ ବା କୋଉଠୁ ଷ୍ଟାର୍ଟ?
ଅଷ୍ଟାଦଶ ଷ୍ଟାର୍ଟ।
ଜାଣିଛୁ ଯେ ଆମେ ଅଷ୍ଟାଦଶ ଅଧ୍ୟାୟରୁ ଷ୍ଟାର୍ଟ କରିବା। ଜୟ ଶ୍ରୀ ମାଧବ। ସମ୍ପୂର୍ଣ୍ଣ ଜାଣିଛୁ କି? ଜୟ ଶ୍ରୀ ମାଧବ।
ଅଷ୍ଟାଦଶ ଅଧ୍ୟାୟ। ବ୍ରାହ୍ମଣ ବାଳକର ଶାପ ଲଭନ୍ତେ ପରୀକ୍ଷିତ।
ଅଷ୍ଟାଦଶ ନା ସପ୍ତଦଶ?
ଅଷ୍ଟାଦଶ।
ମୋବାଇଲ ଦେଲୁ, ରହ ରହ, ରହିଥା। ତୁ ଧୀରେ ଧୀରେ ପ୍ରଥମ ଇଏରୁ ପଢ଼େ। ରହ, ଲାଇନରେ ଥା ଟିକେ। ହୁଁ।
ଜୟ ଶ୍ରୀ ମାଧବ। ଆଜି ଆମେ ସପ୍ତଦଶ ଅଧ୍ୟାୟ ଷ୍ଟାର୍ଟ କରିବୁ। କଳି ଦଣ୍ଡିଲେ ପରୀକ୍ଷିତ, ସପ୍ତଦଶ ଏ ଚରିତ। ଏବେ ହୋ ଶୁଣେ ମୁନି ଜଣେ ହରି ଚରିତ ଶୁଦ୍ଧ ମନେ। ସେ ପ୍ରାଚୀ ସରସ୍ୱତୀ କୂଳେ ବିଜୟ ଚରୁତଙ୍ଗ ବଳେ। ସେ ରାଜ ଋଷି ପରୀକ୍ଷିତ ତେଜେ କି ପ୍ରକାଶେ ଆଦିତ। ତକ୍ଷଣେ ସରସ୍ୱତୀ କୂଳେ ମିଳିଲେ ଗୋମିଥୁନ ମେଳେ। ଦେଖିଲେ ରାଜବେଶ ଧାରି ଲୁହାର ଯଦି କରେ ଧରି। ସ୍ୱଭାବେ ଶୂଦ୍ର ତାର ଦେହି ନଟର ପ୍ରାୟ ସଜ ହୋଇ।
ଅରକ୍ଷ ପ୍ରାଣୀ ବୃଷ ପାଦେ ଦଣ୍ଡ ପ୍ରହାରେ ଘୋର ନାଦେ। ସ୍ୱଭାବେ ଏକଇ ଚରଣ ପ୍ରହାର କରେ ପୁଣ ପୁଣ। ତାର ପ୍ରହାରେ ସେ ବିକଳ ଲୋଚନୁ ବହେ ଅଶ୍ରୁ ଜଳ। କମ୍ପଇ ମହାଭୟେ ଦେହି ମୂତ୍ର ପରୀକ୍ଷା ଉସ୍ରଗଇ। ପାଦେ ପ୍ରହାରେ ଧେନୁ ପୁଣ ଲୁଟଇ ଚତୁର ଚରଣ। ତାର ପ୍ରହାରେ ଧେନୁ କାନ୍ଦେ ସ୍ଥିର ନ ରହେ ଚାରିପାଦେ। ବସ୍ତ୍ରବିହୀନେ କୃଶ ଦେହି ଯୁଧାତେ ଭୋଜନ ଉକଇ। ତାର ନିକଟେ ରଥ ଥାଇ ନୃପତି ଆଚମ୍ବିତ ହୋଇ। ବାଣ ଆରୋପି ଧନୁ ଘୃଣେ ଗଭୀର କୋମଳ ବଚନେ। ଅନାଇ ବୃଷଳ ବଦନ ପୁଛଇ ପ୍ରହାର କାରଣ। କହ ଏ କେବଳ କାରଣ କିମ୍ପାଇଁ କରୁ ପ୍ରହରଣ। କାହୁଁ ଆଇଲୁ ତୁ ପୁରୁଷ କହ ତୋର ନାମ କିସ। ମୋର ଶରଣ ନରଲୋକ ଏହାକୁ କରୁ ତୁ ନିରେଖ। ନିର୍ମଳ ପ୍ରାଣୀକୁ ଚରଣେ ପ୍ରହାରୁ ବଳିଆର ପାଣେ। ବେଶେ ତୁ ରାଜରୂପ ଧରୁ ଶୂଦ୍ରର ପାଏ କର୍ମ କରୁ। କହ ଏ କେବଳ କାରଣ ଦେଖ ମୋ କରେ ଧନୁ ବାଣ। ଦେଖ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ପ୍ରାଣୀକୁ ଜାଣି ଅରକ୍ଷିତ ନିଜ ବଳରେ କରୁ ହତ। ପ୍ରାଣୀ ସଂସରୁ ଅବହେଳେ କାଳ ତ ପୂରିଲା ନିଶ୍ଚଳେ। ପୁଣି ବୃଷଭ ମୁଖ ଚାହିଁ ଅସବ ଚିତ୍ତ ପ୍ରଚରଇ। ତୁ ବୃଷ ମୁରାଳ ଧବଳ ଏକଇ ପାଦେ ତୁମ୍ଭେ ବଳ। ତିନି ଚରଣ ତୋର ଥିଲା କହ କି ହେତୁ କେଣେ ଗଲା। କେଉଁ ଦେବତା କହ ତୁହି ମାୟାରେ ବୃଷ ରୂପ ହୋଇ। ଏକଥା ମୋତେ ବଡ଼ ଗୁରୁ ମୋହର ମନେ ଖେଦ କରୁ। ଦେଖ କୌରବ ବଂଶ ଭୁଜେ ଭଲେ ରକ୍ଷିତ ମୋର ରାଜ୍ୟେ। ପ୍ରାଣୀ ଲୋଚନୁ ଅଶ୍ରୁ ଜଳ କେବେ ହେ ନ ପଡ଼ଇ ତଳ। ପୁଣି ସୁରଭି ମୁଖ ଚାହିଁ ଅଶ୍ୱାସ ବାକ୍ୟ ପଚାରଇ। ତୁ ଧେନୁ କାନ୍ଦୁ କାହିଁ ପାଇଁ ବୃଷଳ ଭୟ ତୋତେ ନାହିଁ। ଭୋ ମାତ ରୋଦନ ନ କର ମୁହିଁ କଳଙ୍କ ଦର୍ପ ହର। ମୁହିଁ ପାଳକ ଅଛି ଯହିଁ ମୋର ପ୍ରାଣଙ୍କୁ ଦୁଃଖ କାହିଁ। ଯାହାର ରାଜ୍ୟ ପ୍ରଜା କୂଳେ ହିଂସା କରନ୍ତି ଦୁଃଖ ଖେଳେ। ତୋ ଯେବେ ରାଜା ନ ଶୁଣଇ ତାର ଆୟୁଷ ଯଶ କାହିଁ। ନାଶଇ ଈଶ ପରଲୋକ ଅନ୍ତେ ସେ ପଡ଼ଇ ନରକ। ରାଜା ପ୍ରାଣର ଧର୍ମ ଏହି ନିଶ୍ଚନ୍ତେ ପ୍ରଜା ଯେ ପାଳଇ। ଏଣୁ ଏହାକୁ ବଧ କରି ଧର୍ମେ ଅଧର୍ମ ଦୂର କରି। ପ୍ରଜା ରକ୍ଷଣେ ଏ କାରଣ ଏବେ ହୋ ବୃଷଭ ତୁ ଶୁଣ। ତୋ ଚତୁର ପାଦ ଥିଲା ତିନି ଚରଣ କେଣେ ଗଲା। କୃଷ୍ଣ ସେବକ ରାଜା କେହି ତୋ ପରି ଦୁଃଖ ଚିତ୍ତ ନାହିଁ। ତୋହର ବିରୂପ ଚରଣ ପାଣ୍ଡବ ବଂଶ ଏ ଦୂଷଣ। ଯେ ସାଧୁ ହିଂସେ ଅବହେଳେ ଧର୍ମ ନାଶଇ ମହୀତଳେ। ନିର୍ଦ୍ଦୋଷ ପ୍ରାଣୀକି ଯେ ହିଂସେ ସେ ଅପରାଧେ ଆତ୍ମନାଶେ। ତାହା ତୁ କହ ତୁ ଆଗର ମଙ୍ଗଳ କରିବି ତୁମର। ସଂସାରେ ପାପୀ ଜନଙ୍କର ଭୋ ହେ ହୁଦର ଜାତର। ଏଣୁ ଏ ଲୋକେ ଅପଯଶ ଯେ କରେ ହୋଇ ନିରଙ୍କୁଶ। ମୁହିଁ ତାହାର ଭୁଜ ଦୁଇ ଛେଦିବି ଯେବେ ଦେବ ହୋଇ। ରାଜା ପରମ ଧର୍ମ ଏହି ସୁଧର୍ମେ ପ୍ରଜାଙ୍କୁ ପାଳଇ। ସ୍ୱଧର୍ମେ ପାଳେ ବସୁନ୍ଧରୀ ଖଳ ଯୋଉ ଯେତଉ ନିବାରି। ଯେ ଚାରି ବନ ଏ ଜଗତେ ସୁଧର୍ମ ଛାଡ଼ି ଅନ୍ୟ ପଥେ। ତାହାଙ୍କ ଗର୍ବ ଯେବେ ହରେ ସେ ରାଜା ଧର୍ମେ ରାଜ୍ୟ କରେ। ରାଜାର ବାକ୍ୟ ଶୁଣି ତୋଷେ ସେ ଧର୍ମ କହନ୍ତି ହରଷେ। ପାଣ୍ଡବ ବଂଶ ଏ ବ୍ୟବହାର ଆରତ ପ୍ରାଣୀ ଭୟ ହର। ଯାହାର ପୁଣ୍ୟ ଗୁଣେ ହରି ସାରଥି ଦୂତ ପଣ କରେ। ଶୁଣ ହୋ ପୁରୁଷ ଉତ୍ତମ ଯାହାର ଯେବା ନିଜ ଧର୍ମ। ପ୍ରାଣୀକ କ୍ଲେଶ ବୀଜ ଯହୁଁ ତାହା ଜାଣିବା ଆମ୍ଭେ କାହୁଁ। ଯେ ବାକ୍ୟ ଭେଦ ବିମୋହର ତେଣୁ ନ ଜାଣେ ତାକୁ ଜନ। କେ ଆତ୍ମଜ୍ଞାନ ଆତ୍ମା ଧରେ କେ ଦେହ ବିକଳ୍ପ ବିଚରେ। କେ ବୋଲେ ଦେବ କଳିଆର କେ ବୋଲେ କର୍ମରେ ଏ ଫଳ। କେ ବୋଲେ ସ୍ୱଭାବ ଏହାର କେ ବୋଲେ କରନ୍ତି ଈଶ୍ୱର। ତରକି ନ ପାରି ଯା ମନେ କେ ତାହା କହିବ ବଚନେ। ଏ ଆଦି ଯେ ବିଧି ବୃତ୍ତାନ୍ତ ତୁ ରାଜା ଏହା ମନେ ଚିନ୍ତ। ଏମନ୍ତେ ଧର୍ମ ମୁଖ ବାଣୀ ଯେ ସେ ରାଜା ସାବଧାନ ଶୁଣି। ମନରୁ ଖେଦ ଦୂର କଲା ସ୍ୱରୂପ ଧର୍ମକୁ ଦେଖିଲା। ଦେହେ ଉଧରି ଅକ୍ଷମାଳ କଟିରେ ଅର୍ଜୁନ ଦୁକୂଳ।
ଲମ୍ବ ସୁନ୍ଦର ଚାରିକର ଶିରେ ଶୋଭିତ କଟା ଯାର। ତନୁ ଶଶାଙ୍କ ବିପୁ ଗଞ୍ଜେ ଶ୍ରାବଣ ଚିହ୍ନ ଉଦେ ସାଜେ। ବସନ ଜଡ଼ିତ ତବାସ ରାଜ ଦେଖିଲା ଏଣୁ ବେଶ। ରାଜାକୁ ସ୍ୱରୂପ ଦେଖାଇ ସେ ବୃଷ ଏକ ପାଦେ ରହି। ସେ ରାଜ ଲକ୍ଷୀ ଧର୍ମ ରୂପ ଚିତ୍ତେ ପ୍ରକାଶେ ଜ୍ଞାନ ଦୀପ। କପାଳେ ଦେଇ ବେନିକର ଧର୍ମକୁ ବୋଲେ ନୃପବର। ତୁ ଧର୍ମ ଧର୍ମ କଥା କହୁ ଛଳେ ଭବ ରୂପ ବହୁ। ଧର୍ମ କର୍ମ ଯେ କରଇ ଯେ ହବ ତାହା ପ୍ରକାଶଇ। ନରକେ ଗତି ଦୁହିଁଙ୍କର ଏ ରୂପ ଶାସ୍ତ୍ରର ବିଚାର। କିବା ଏ ଦେବ ମାୟା ଗତି କେ ଜାଣିପାରେ ଚିତ୍ତେ ଚିନ୍ତି। ମନ ବଚନେ ଅଗୋଚର ନିଶ୍ଚୟ ବିଚାର ତୋହର। ଏଣୁ ତୁ ନ କହିଲୁ ମତେ ବିଚାର କରେ ହୃଦଗତେ। ତୋହର ଚତୁର ଚରଣ ପ୍ରଥମ ଯୁଗେ ଆଚରଣ। ତପ ଚଉତ ଦୟା ସତେ ଯୁଗ ଅନୁରୂପେ କୁତେ। ସତ୍ୟର ଅନ୍ତେ ତପ ଗଲା ଶୌଚ ତ୍ରେତୟା ହରିଲା। ଦ୍ୱାପର ଗଲା ଦୟା ସଙ୍ଗେ ସତ୍ୟ ରହିଲା କଳି ଯୁଗେ। ତପକୁ ଗର୍ବ ନାଶ କଲା ଶୌଚକୁ ବିଷୟ ହରିଲା। ଦୟା ହରିଲା ମଦ ବଳେ ସତ୍ୟ ରହିଲା ଏ ଶୟଳେ। ଏବେ ଯେ ଅଛି ଏକ ପାଦେ କଳି ତାହାକୁ ଆପଦ। ଚିନ୍ତଇ ମିଥ୍ୟା ଧର୍ମରେ କିମ୍ବା ମୋର ଅଧିକାରେ। କଠୋର ସତ୍ୟ ଯେ ପାଳିବ ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ। ଏ ସତ୍ୟ ଭାବ ସତ୍ୟ ଯୁଗ ଏ କଳି ଅନ୍ତେ ପ୍ରକାଶିବ। ଏ ଭୂମି ଭାର ଅପହରି ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣର ପାଦ ପଦ୍ମ ରେଖା ତେଣୁ ଏ ଦିଶେ କୌତୁକା। ପବିତ୍ର ସୁନ୍ଦର ଶରୀର ଦେଖି ସାନନ୍ଦ ସୁର ନର। ସେ ହରି ଛାଡ଼ି ଗଲା ଯେବେ ଦେଖ ଏହାର ଦୁଃଖ ଏବେ। ଦୁର୍ଭଗା ପ୍ରାୟ ଅଶ୍ରୁମୁଖୀ କାନ୍ଦଇ ଅତି ଦୁଃଖେ ଦୁଃଖୀ। ପାପିଷ୍ଠ ଶୂଦ୍ର ରାଜା ଯେତେ ସର୍ବେ ଭୁଞ୍ଜିବେ ମିଳି ମତେ। ଏମନ୍ତେ ଧର୍ମ ବସୁନ୍ଧରୀ ବାକ୍ୟ ପ୍ରବନ୍ଧେ ବୋଧ କରି। ତୀକ୍ଷ୍ଣ ଖଡ଼ଗ ଧରି ହସ୍ତେ ମିଳିଲା କଳିର ଅଗ୍ରତେ। ଅଧର୍ମ ହେତୁ ବଳେ ମାରି ମୁହିଁ ପାଳିବି ବସୁନ୍ଧରୀ। କଳି ଦେଖିଣ ତ ବଦନ ଛାଡ଼ିଲା ନୃପତି ଲାଞ୍ଛନ। ପ୍ରାଣ କାତରେ ଉଦବେଗେ ପଡ଼ିଲା ରାଜପାଦ ଯୁଗେ। ସେ କଳି ଜୀବନ ବିକଳେ ପାଦେ ପଡ଼ିଲା ଯେତେବେଳେ। ଦେଖିଣ କଳିର ବିକଳ ସ୍ୱଭାବେ ଶରଣ ବତ୍ସଳ। ତାର ବିକଳ ମୁଖ ଦେଖି ଖଡ଼ଗ ଭୁଜ ଉର୍ଦ୍ଧ୍ୱେ ରଖି। ଛେଦନ ନ କରି ତା ଶିର ହସି ବୋଲନ୍ତି ନୃପବର। ତୁ ଯେ ଅଞ୍ଜଳି ଶିରେ ଧରି ପାଦେ ପଡ଼ିଲୁ ଭୟ କରି। ଅର୍ଜୁନ ବଂଶେ ଜାତ ଯାର ତାହାକୁ ଭୟ ନାହିଁ ତୋର। ଅଧର୍ମ ବନ୍ଧୁ ତୁ ସ୍ୱଭାବେ ମୋର ବଚନ ଶୁଣ ଏବେ। ମୋହର ଦେଶେ ନ ପଶିବୁ ମୋହର ଯେବେ ତୁ ଜୀବନେ ବଞ୍ଚିବୁ। ତୁ କେହ ଥିବୁ ରାଜା ଘରେ ଅଧର୍ମ ଯୁଦ୍ଧ ତୋ ସଙ୍ଗରେ। ଲୋଭ ଅସତ ଯେ କର୍ମ ଏ ଆଦି ଅଶେଷ ଅଧର୍ମ। ଦୁର୍ଜନ ଆଚରଣ ଅଂଶ ମାୟା କଳହ ତମ୍ଭ ମୋହ। ତୋହର ସଙ୍ଗେ ଥାନ୍ତି ଏତେ ମୋ ଦେଶ ଥିବୁ ତୁ କେମନ୍ତେ। ସେ ପ୍ରାଣୀ ଥିବେ ସତ୍ୟ ଧର୍ମେ ତହୁଁ ତୁ ନ ପଶିବୁ ଭ୍ରମେ। ଏ ବ୍ରହ୍ମାବତୀ ଯେବେ ଜନ ବ୍ରାହ୍ମଣ ଆଦି ଚାରି ବନ। ଆଗମ ନିଗମ ପ୍ରମାଣେ ଯଜ୍ଞ ସମ୍ପାଦି ଯେ ବ୍ରାହ୍ମଣେ। ହରିଚରଣେ ପୂଜା କରି ଯେ ସନ୍ତୋଷ ନର ହରି। ସ୍ଥାବର ଆଦି ଚାରି ଦେହେ ବାକ୍ୟ ଅନ୍ତରେ ବ୍ୟାପି ରହେ। ଯେହେ ପବନ ଏ ଶରୀରେ ବହଇ ଅନ୍ତର ବାହାରେ। ସେ ହରି ପୂଜା କରେ ଯେହି ତହିଁ ପ୍ରବେଶ ତୋର ନାହିଁ। ଏ ଧର୍ମ ମୋହର ପ୍ରମାଣ ଏଥକୁ ସାକ୍ଷୀ ନାରାୟଣ। ଶୁଣି ସେ ରାଜାର ଉତ୍ତଳ କରି କମ୍ପଇ ଥର ହର। ଉଚ୍ଚେ ଉଞ୍ଚାଇ ଆସିବର ଦିଶଇ ଯେହେ ଦଣ୍ଡଧର। ସେ ରାଜା ମୁଖ କଳି ଚାହିଁ ବୋଲାଇ ଶିର କର ଦେଇ। ଭୋ ରାଜା ମୁଁ ତୋର ବଚନେ ଥିବି ତୋ ଆଜ୍ଞା ପରମାଣେ। ତୋତେ ଦେଖଇ ଆଗ ପଛେ ଖଡ଼ଗ ହସ୍ତେ ତୁ ପକ୍ଷକେ। ତୁ ଧର୍ମ ପ୍ରାଣୀଙ୍କର ସାର ବିଚାରି ମତେ ସ୍ଥାନ କର। ଯହିଁ ନିଶ୍ଚନ୍ତେ ଥିବି ମୁହିଁ ତୋହର ଆଜ୍ଞା ସ୍ଥିରେ ବହି। କଳି ବଚନ ଶୁଣି ହସି ସନ୍ତୋଷ ଚିତ୍ତେ ରାଜ ଋଷି। ଚାରି ପ୍ରକାରେ ସ୍ଥାନ ଦେଲା ନିତ୍ୟ ଅଧର୍ମ ଯହିଁ କବ ମେଳା। ତୃତୀୟ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯିବା ସ୍ଥାନ। ପୁଣି ବୋଲାଇ କଳି ଯୁଗ ମୋର ଏ ସ୍ଥାନ ଚାରି ଭାଗ। ଯହିଁ ମୁଁ ଥିବି ନିରନ୍ତରେ ପଞ୍ଚମ ସ୍ଥାନ ଦିଅ ମୋରେ। କଳିର ବାକ୍ୟ ଭାଳି ଚିତ୍ତେ ସୁବର୍ଣ୍ଣ ଦେଲା।
ବସଇ ଦ୍ରୁତ ମଧ୍ୟେ କାମ କାମିନୀ ମଦ ମଧ୍ୟେ ପ୍ରାଣୀ ମରଣେ ରାଜଗୁଣ ସୁବର୍ଣ୍ଣ ମଧ୍ୟେ ରିପୁଗଣ। ଏ ପାଞ୍ଚ ସ୍ଥାନ ତୋର ଦେଲା ଯହିଁ ଧର୍ମ ସଙ୍ଗ ମେଲା। ପ୍ରମାଣି ଅଭିମନ୍ୟୁ ବଳ କଳି ଯୁଗକୁ ସ୍ଥାନ ଦେଲା। ତକ୍ଷଣେ ରାଜାର ବଚନ କଳି ବସିଲା ପାଞ୍ଚ ସ୍ଥାନେ। ଏଣୁ ଏମାନଙ୍କୁ ସେ ବର୍ଣ୍ଣନା କରେ ବିଜ୍ଞ ଯେଉଁ ଜନ। ସେ ଧର୍ମଶୀଳ ଯେଉଁ ମେରୁ ସ୍ୱଭାବେ ଲୋକପତି ଗୁରୁ। ତପ ଚଉଷ ଦୟା ତିନି ଭୂଷର ପାଦ ବୋଲି ମାନି। ନିଜର ବିଷୟ ପାଳନେ ବଞ୍ଚିଲା ଏ ଚାରି ଚରଣେ। ଆସ ସେ ବାକ୍ୟ ମନ ହରି ପୁଥିକି ସମବୁଦ୍ଧି କରି। ସ୍ୱଭାବେ ସୁଧର୍ମ ପାଳନେ ରାଜ ଉଚିତ ଯେ ପ୍ରମାଣେ। ଧର୍ମନନ୍ଦନ ଧରି କୋଳେ ତପେ ଅରଣ୍ୟ ଯିବା ବେଳେ। ପରୀକ୍ଷା ରାଜ ଶିକ୍ଷା ଦେଇ ସ୍ୱର୍ଗେ ଚଲିଲେ ପାଞ୍ଚ ଭାଇ। ସେହି ପ୍ରକାରେ ମନେ ଗୁଣି ରହସ୍କର ଶିବମଣି। ହସ୍ତିନାପୁରେ ରାଜନୀତି ପ୍ରଜା ପାଳନେ ଚକ୍ରବର୍ତ୍ତୀ। ଏମନ୍ତେ ଅଭିମନ୍ୟୁ ସୁତ ପ୍ରଜା ପାଳଇ ଅବିବ୍ରତ। ଯାହାର ରାଜ୍ୟ ତୁମ୍ଭେ ଥାଇ ହରି ଅର୍ଜୁନ ଜଙ୍ଘେ ଦାହି। ସେ ହରି ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ନିର୍ମଳ ଭାଗବତ ବାଣୀ ସୁଜନେ ତର ଏହା ଶୁଣି। ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତା ପ୍ରଥମ ସ୍କନ୍ଧ କଳି ନିଗ୍ରହ ନାମ ସପ୍ତଦଶ ଅଧ୍ୟାୟ।
ଜୋରରେ ପଢ଼। ଜୟ ଶ୍ରୀ ମାଧବ କହ। କାଲି ଆମେ ଅଷ୍ଟାଦଶ ଅଧ୍ୟାୟ ଷ୍ଟାର୍ଟ କରିବା, କହ।
ସପ୍ତଦଶ ଅଧ୍ୟାୟ ସରିଲା, କାଲି ଆମେ ଅଷ୍ଟାଦଶ ଷ୍ଟାର୍ଟ କରିବୁ। ଜୟ ଶ୍ରୀ ମାଧବ।
ହାତ ଯୋଡ଼ି କହ, ହାତ ଯୋଡ଼ି କହ, ଏମିତି ହଉଛୁ। ଜୟ ଶ୍ରୀ ମାଧବ। ଜୟ ଶ୍ରୀ ମାଧବ। ଆଜି ଆମେ ସପ୍ତଦଶ ଅଧ୍ୟାୟ ସମାପ୍ତ କଲୁ। କାଲି ଆମେ ଅଷ୍ଟାଦଶ ଅଧ୍ୟାୟ ଷ୍ଟାର୍ଟ କରିବୁ। ଜୟ ଶ୍ରୀ ମାଧବ। ଆପଣ ଏମିତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀରାମକୁ ଦେଖୁଥାନ୍ତୁ। ଆମେ ଆପଣଙ୍କୁ ସବୁ ତ ଭାଗବତ ବିଷୟରେ ବୁଝେଇ ପାରୁନା ସବୁ ବହିଟା ଆପଣଙ୍କୁ ଏତିକି ଶୁଣାଉଛୁ। ଆପଣ ଏ ଭିଡ଼ିଓକୁ ବହୁତ ଲୋକଙ୍କୁ, ଭାଇ ମା ମାନଙ୍କୁ ସେୟାର କରନ୍ତୁ, ଯେଉଁଥିରେ ସମସ୍ତେ ଠାକୁରଙ୍କ ଧାରାରେ ରହନ୍ତୁ, ସନାତନ ଧର୍ମ ଦୀକ୍ଷିତ ହୁଅନ୍ତୁ। ଜୟ ଶ୍ରୀ ମାଧବ। କାରଣ ଆଉ ସମୟ ନାହିଁ, କଳିଯୁଗ ଶେଷ ଚରଣ, କଳିଯୁଗ ତ ଶେଷ ହେଲାଣି, ଅନନ୍ତ ଯୁଗ ଚାଲିଛି। ଆପଣ ଆଉ ଅଧର୍ମ ପାପ କିଛି କରନ୍ତୁନି, ଦାନ ଧର୍ମ ପୁଣ୍ୟ କିଛି କରନ୍ତୁ। ଶ୍ରୀମଦ୍ ଭାଗବତ ଗୀତା ସକାଳେ ଏବଂ ସନ୍ଧ୍ୟା ସମୟରେ ପାଠ କରନ୍ତୁ ଏବଂ ମା ଅନନ୍ତ ଯୁଗର କଳ୍କୀ ମହାମନ୍ତ୍ର, ମାଧବ ନାମ ମୁଁ ଲାଇନ୍ ବାଇ ଲାଇନ୍ କରିଦେଉଛି ଆପଣଙ୍କୁ। ପ୍ରଥମେ ଆପଣ ପ୍ରଭୁଙ୍କ ଦଶ ଅବତାର, ଦ୍ୱିତୀୟତଃ ଦୁର୍ଗା ମାତା ସ୍ତୁତି, ଯେଉଁଟା ମୁଁ ପ୍ରଥମେ ପଢ଼ିଥିଲି ଦଶ ଅବତାର, ତାପରେ ସେକେଣ୍ଡ ଦୁର୍ଗା ମାତା ସ୍ତୁତି, ତାପରେ ତୃତୀୟ 16 ନାମ, ଚତୁର୍ଥ ହେଲା ମାଧବ ନାମ, ଆଉ ପଞ୍ଚମ ଅନନ୍ତ ଯୁଗର କଳ୍କୀ ମହାମନ୍ତ୍ର। ମୁଁ ଯେଉଁଟା ପାଠ କରିସାରିଛି ପ୍ରଥମେ, ଆପଣ ସେଇଟାକୁ ସ୍ମରଣ କରିକି ମନେ ପକାନ୍ତୁ। ପ୍ରଥମେ କେମିତି ଆପଣ ସ୍ତୁତି କରିବେ, ଓମକାରରୁ ଷ୍ଟାର୍ଟ କରିବେ, ତାପରେ ଶେଷ କେମିତି ତମେ ମାତା କରି ଶେଷ କରିବେ, ଆପଣ ସେତିକି ଜାଣିଥାନ୍ତୁ। ଏଇ ମନ୍ତ୍ର ଆପଣଙ୍କୁ ବହୁତ ରକ୍ଷା କରିବ। ଜୟ ଶ୍ରୀ ମାଧବ। ଆପଣ ଖାଲି ନୀତିଦିନ ଏତିକି ବ୍ୟବହାର କରନ୍ତୁ, ପ୍ରଭୁଙ୍କ ଧାରାରେ ଚାଲନ୍ତୁ, ଜୀବମାନଙ୍କୁ ହତ୍ୟା କରନ୍ତୁ ନାହିଁ, ପାପ କରନ୍ତୁ ନାହିଁ, ଦାନ ଧର୍ମ କରନ୍ତୁ। ଏତିକି ଭାଇ ମା ମାନେ ମୁଁ ଆପଣଙ୍କୁ ଏତିକି ବିନତି ଅନୁରୋଧ କରି ହାତ ଯୋଡ଼ିଛି, ଏତିକି ମୋ କଥା ମାନନ୍ତୁ ଏ ମା ଭାଇମାନେ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।